ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଆଜି ଏ ଯେଉଁ ପିଏମ୍ କିଷାନରେ ଆପଣମାନଙ୍କର ଦୀର୍ଘ ଦିନ ହେଲାଣି ଫର୍ମଟି ପେଣ୍ଡିଂ ରହିଛି, ତାକୁ କେମିତି ଆପ୍ରୁଭାଲ୍ କରିବେ ଆଉ ସେ ଫର୍ମଟି କ'ଣ ପାଇଁ ପେଣ୍ଡିଂ ଆପଣମାନଙ୍କ ଦୀର୍ଘ ଦିନ ହେଲାଣି ରହିଛି, ତା'ର କାରଣ କ'ଣ ଆପଣମାନେ ଜାଣନ୍ତୁ। ଆଉ ତାପରେ ନୂଆ ଅପଡ଼େଟ୍ କ'ଣ ଅଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। କିନ୍ତୁ ଯେଉଁ FTO proceed ଅଛି, ବହୁତ ଜଣ ଚାଷୀ ଭାଇମାନଙ୍କର ୟେସ୍ ଅଛି, ଆଉ ଯାହା ଯେଉଁ ଚାଷୀ ଭାଇମାନଙ୍କର ନୋ ଅଛି, ସେମାନଙ୍କର ପଇସା ମିଳିବ କି ନାହିଁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ମୁଁ ସବୁବେଳେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ମୁଁ ସବୁବେଳେ ଅଳ୍ପ ଅଳ୍ପ ମିନିଟ୍ର ଭିଡ଼ିଓ ବନାଉଛି, କାରଣ ଆପଣମାନଙ୍କର ଟାଇମ୍ ବର୍ବାଦ ନ କରିବା ପାଇଁ। ତ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଭାବୁଥିବେ ଯେ ମୁଁ କ'ଣ ପାଇଁ ସ୍କ୍ରିନ୍ରେ କିଛି ଦେଖାଉନାହିଁ। ଆପଣମାନେ ଯଦି ସ୍କ୍ରିନ୍ରେ କିଛି ସେମିତି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବୁଝେଇ ପାରିବି। ତେବେ ଆପଣମାନେ ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, କାରଣ ବହୁତ କମ୍ ଦିନରେ ଆପଣମାନେ ମୋତେ ସବସ୍କ୍ରାଇବ୍ ଭଲ ବି କରିଛନ୍ତି ସବସ୍କ୍ରାଇବ୍, ଆଉ ଆପଣମାନଙ୍କର ମୁଁ ନିଶ୍ଚିତ ଭାବରେ କିଛି ହେଲ୍ପ କରିବି। ଆଉ ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି। ଯେଉଁ ପ୍ରଥମ ଅପଡ଼େଟ୍ ହେଲା, ଯେଉଁ ଚାଷୀ ଭାଇମାନଙ୍କର, ଦେଖନ୍ତୁ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଦୀର୍ଘ ଦିନ ହେଲାଣି, 3 ବର୍ଷ ହେଇଗଲାଣି, ଚାଷୀ ଭାଇ ଜଣକ ଚାଷୀ ଭାଇମାନେ ଯେଉଁ ଫର୍ମଟି ପେଣ୍ଡିଂ ଅଛି, ଯାହାଫଳରେ କି ସେମାନଙ୍କର ଫର୍ମଟା ବ୍ଲକ୍ ଅଫିସକି ଯାଉଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେବେଳେ ପେଣ୍ଡିଂ ରହୁଛି, ତ ସେମାନେ ଚାଷୀ ଭାଇମାନେ ଯାଉଛନ୍ତି, ସେଠି ଯୋଗାଯୋଗ କରୁଛନ୍ତି, କିଛି ବି ସଫଳ ମିଳୁନାହିଁ। ଗୋଟିଏ କଥା ଯେ ବ୍ଲକ୍ ଲେବୁଲରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣମାନେ କହିବାକୁ ସାର୍ମାନେ କହୁଛନ୍ତି ଯେ ଆପଣମାନଙ୍କର ଆମେ କରିଦେଇଛୁ, ଆପଣ ସେଠୁ ଆପ୍ରୁଭାଲ୍ ହେବ। ତ ଏଇ ଯେଉଁ ଜିନିଷଟା ହେଲା, ଯଦି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଫର୍ମଟି ସମ୍ପୂର୍ଣ୍ଣ ଜାଣନ୍ତୁ। ଯେଉଁମାନେ ବି ନୂଆ ଅନଲାଇନ୍ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ସେମାନେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ, ତାପରେ ଆପଣମାନେ ଅନଲାଇନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ଆପଣଙ୍କ ପାସବୁକ୍ରେ ସେଇ ନାଁଟି ନଥିବ, କାରଣ ବହୁତ ଜଣ ଚାଷୀମାନଙ୍କର ଏଇଭଳି ପ୍ରୋବ୍ଲେମ୍ ରହୁଛି। ତାପରେ ଆପଣମାନେ ଯେତେବେଳେ ଫର୍ମଟି ଫିଲ୍ଅପ୍ ବା ରେଜିଷ୍ଟ୍ରେସନ୍ କରୁଛନ୍ତି ପିଏମ୍ କିଷାନର, ତାପରେ ଆପଣମାନେ ଆଧାରରେ ଆଡ୍ରେସ୍ ଚେଞ୍ଜ କରୁଛନ୍ତି। ଏମିତି ଚେଞ୍ଜ କଲା ଭିତରେ ଆପଣଙ୍କର ଯାହା ବି ଦେଖିବେ, ଜମି ପଟ୍ଟାରେ ଗୋଟେ ଆଡ୍ରେସ୍ ଥିବ, ଭୋଟ ଆଧାର କାର୍ଡ଼ରେ ଗୋଟେ ଆଡ୍ରେସ୍ ଥିବ, ଆଉ ନାଁ ବି ମିଷ୍ଟେକ୍ ଥିବ, ଆଉ ବ୍ୟାଙ୍କ ପାସବୁକ୍ରେ ମଧ୍ୟ ମିଷ୍ଟେକ୍ ଥିବ। ତ ମୁଁ ସମସ୍ତଙ୍କୁ କହୁଛି, ଯଦି ବି ଆପଣମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ଅଛି ବା ପାସବୁକ୍ରେ ତ୍ରୁଟି ଅଛି, ତାକୁ ସମାଧାନ କରନ୍ତୁ। ସମାଧାନ କରିଲା ପରେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରନ୍ତୁ। ତେବେ ଏଇ ଯେଉଁ ଉପାୟଟି ଅଛି ଆପଣମାନଙ୍କର, ମୁଁ ବହୁତ ଜଣେ ମୋତେ ଜଣେ ଭାଇ ଫୋନ୍ କରିଥିଲେ ଆଉ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କର କେମିତି ଆପ୍ରୁଭାଲ୍ କରିବି। ତ ମୁଁ ନିଶ୍ଚିତ ଭାବରେ ସେ ଚାଷୀ ଭାଇମାନଙ୍କର ଆପ୍ରୁଭାଲ୍ କେମିତି ହେବ ମୁଁ ତାଙ୍କୁ ବତେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଏଇ ଜାଣନ୍ତୁ ଯେ ଏହି କାରଣ ପାଇଁ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହୁଛି। କାରଣ ଯେତେବେଳେ ପିଏମ୍ କିଷାନ ଯୋଜନା ଆରମ୍ଭ ହେଉଛି, ଯେତେବେଳେ ଇନକ୍ୱାରି ହେଉଛି, ତ ଡକୁମେଣ୍ଟରେ ଯଦି କିଛି ବି ଗୋଟେ ୟେସ୍ ବା ଅକ୍ଷର ବା ଏପଟ ସେପଟ ହୁଏ, ତେବେ ଆପଣମାନଙ୍କର ଦୀର୍ଘ ଦିନ ହେବ ଫର୍ମଟି ପେଣ୍ଡିଂ ରହିବ। ତାପରେ ଆପଣମାନଙ୍କର ଯଦି ଜମିର ନିଜ ନାଁରେ ଥିବ କି ବାପାଙ୍କ ନାଁରେ ଅଛି, ସେଥିରେ ଯଦି ଆପଣମାନଙ୍କର କିଛି ତ୍ରୁଟି ଥିବ, ତେବେ ଦୀର୍ଘ ଦିନ ହେବ ଆପଣମାନଙ୍କର ଫର୍ମଟି ପେଣ୍ଡିଂ ରହିବ। କିନ୍ତୁ ଏଇସବୁ ଜିନିଷ ଗୁଡ଼ିକ ସମାଧାନ କରିବେ କେମିତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଟପିକ୍ ଉପରେ, ଯେଉଁ ଚାଷୀ ଭାଇମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହିଛି, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇବି। ତେବେ ଚାଲନ୍ତୁ ଜାଣିବା, ଯେଉଁ FTO, ପ୍ରାୟ ଆପଣମାନେ ଦେଖିପାରୁଥିବେ, FTO ଯେଉଁ ପ୍ରୋସିଡ଼୍ କିଛି ଚାଷୀ ଭାଇମାନଙ୍କର ନୋ ଅଛି, କିଛି ଚାଷୀ ଭାଇମାନଙ୍କର ୟେସ୍ ଅଛି। ତ ଆପଣମାନେ ଯାହା ବି ଆପଣମାନେ ଭାବୁଥିବେ ମୋର FTOଟା ନୋ ଅଛି, ମୋତେ ପଇସା ମିଳିବ କି ନାହିଁ। ଦେଖନ୍ତୁ, ଆଉ ବୋଧେ ଏଇ ଲାଷ୍ଟ ଏଇ ୱିକ୍ ସୁଦ୍ଧା ଆପଣମାନଙ୍କର ସୋମବାର ସୁଦ୍ଧା ପ୍ରାୟତଃ ଚାଷୀ ଭାଇମାନଙ୍କର FTO ଯେଉଁ ୟେସ୍ ନୋ ଅଛି, ତାକୁ ଅଟୋମେଟିକ୍ ସେ ୟେସ୍ ହେଇଯିବ, କାରଣ ବର୍ତ୍ତମାନ ଧୀରେ ଧୀରେ ଷ୍ଟାଟସ୍ ଅପଡ଼େଟ୍ ହେବାରେ ଲାଗିଲାଣି। ତ ସମସ୍ତଙ୍କର ନିଶ୍ଚିତ ଭାବରେ ଅପଡ଼େଟ୍ ହେଇଯିବ। ଯଦି ଆପଣମାନଙ୍କର ଏଲିଜିବିଲିଟି ଠିକ୍ ଥିବ, ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର ସବୁ ଗ୍ରୀନ୍ ଟିକ୍ ଥିବ, ତେବେ ଆପଣମାନେ ପଇସା ପାଇବେ। ଆଉ ଯଦି ବି କିଛି ତ୍ରୁଟି ଥାଏ, ତେବେ ଲେଟ୍ ହେବ, କିନ୍ତୁ ଆପଣମାନଙ୍କର ଯାହା ବି ହେଲେ ମିଳିବ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଫର୍ମଟି ପେଣ୍ଡିଂ ରହୁଛି, ସେମାନେ ଖୁବ୍ ଶୀଘ୍ର ଆପ୍ରୁଭାଲ୍ ହେଇଯିବ। ଦେଖନ୍ତୁ, କାଲି ଗଲା କାଲିର ଭିଡ଼ିଓଟି ମୁଁ ବନେଇଥିଲି, ସେଥିରେ ମଧ୍ୟ ଚାଷୀ ଭାଇମାନଙ୍କର ଆପ୍ରୁଭାଲ୍ ହେଇଯାଇଛି ଅଲରେଡ଼ି। ତ ଯେଉଁ ଚାଷୀ ଭାଇମାନଙ୍କର ଆପ୍ରୁଭାଲ୍ ହେଇନି, ଦୀର୍ଘ ଦିନ ହେଲାଣି ପେଣ୍ଡିଂ ରହୁଛି, ତାଙ୍କର ମଧ୍ୟ ସମସ୍ୟାକୁ ମୁଁ ସମାଧାନ କରିବି ଖୁବ୍ ଶୀଘ୍ର। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା'ର ସମାଧାନ କେମିତି କରିବ ମୁଁ ବାଟ ବତେଇ ପାରୁନି, କାରଣ ସେ ଟପିକ୍ ସ୍ୱତନ୍ତ୍ର ଅଲଗା। ତେଣୁକରି ମୁଁ ନିଶ୍ଚିତ ଭାବରେ 2 ଦିନ ଭିତରେ ସେ ଭିଡ଼ିଓଟା ଆଣିବି, ଆପଣମାନଙ୍କୁ କେମିତି ତାକୁ ସମାଧାନ କରିବେ ଘରେ ବସିକି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମାଧାନ କରିବା ପାଇଁ ବାଟଟି ଉପାୟ।
ବତେଇଦେବି। ତେବେ ଚାଲନ୍ତୁ, ଏଇ ଥିଲା ଅପଡ଼େଟ୍। ଆଉ 14ତମ କିସ୍ତି ଯେଉଁମାନେ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି, 14ତମ କିସ୍ତି କେବେ ମିଳିବ, ଏଇ ଜୁଲାଇ ମାସ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। କିନ୍ତୁ କେଉଁ ପରଫେକ୍ଟ ଡେଟ୍ ଆପଣମାନଙ୍କର ସୋସିଆଲ ବା ଯେଉଁ ନ୍ୟୁଜ୍ରେ ହେଉ କି ଭାଇରାଲ୍ ହେଉଛି ଯେ ଅମୁକ ତାରିଖ, କିନ୍ତୁ ସେସବୁ ତାରିଖ କିନ୍ତୁ ମୁଁ ଯେତେବେଳେ ଟ୍ୱିଟର୍ ଆକାଉଣ୍ଟ ଦେଖୁଛି, କୃଷି ବିଭାଗର ହେଉ ବା ନରେନ୍ଦ୍ର ମୋଦିଙ୍କର ଟ୍ୱିଟର୍, କୃଷି ମନ୍ତ୍ରୀଙ୍କ ଟ୍ୱିଟର୍ ଆକାଉଣ୍ଟ, ତ ସେଥିରେ କୌଣସି ବି ଡିସ୍କସନ୍ ଆସୁନାହିଁ ଏପର୍ଯ୍ୟନ୍ତ ରେଜଲ୍ଟ। ଯାହାଫଳରେ ଗୋଟିଏ ରେଜଲ୍ଟ ଆସୁଛି ନା କ'ଣ, ଆପଣମାନଙ୍କର ଆଧାର ଲିଙ୍କ କରନ୍ତୁ ଆଉ eKYC complete କରନ୍ତୁ। ଦେଖନ୍ତୁ, ଆଧାର ଲିଙ୍କ eKYC ହେଉଛି କାଳିଆ ଯୋଜନା, ସରି, PM କିଷାନ ଯୋଜନାରେ ମେନ୍ ସମସ୍ୟା ରହୁଛି। ତ ସେଥିପାଇଁ ଗଲା କିସ୍ତିରେ ଆପଣମାନେ ପୂର୍ବ କିସ୍ତିରେ ବହୁତ ଜଣ ଚାଷୀ ଭାଇମାନେ ପାଇନଥିଲେ, ଯାହାଫଳରେ ଏଥର ଅନେକ ଚାଷୀ ଭାଇମାନେ ଉପକୃତ ହେବେ, ଏଥର ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତେବେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଯେଉଁ ଚାଷୀ ଭାଇମାନଙ୍କର ଦୀର୍ଘ ଦିନ ହେଲାଣି ଫର୍ମଟି ପେଣ୍ଡିଂ ଅଛି, ମୁଁ ନିଶ୍ଚିତ ଭାବରେ ତାଙ୍କର ସମାଧାନ କରିବା ପାଇଁ 100% ଚେଷ୍ଟା କରିବି। ଆଉ ତାପରେ ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ଆଣିବି, ଆପଣମାନେ ସମାଧାନ କରିବେ କେମିତି। ତେବେ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି ଆଉ ମୋତେ ଟିକେ କଷ୍ଟ ହେଉଛି। ଆପଣ ଲାଇକ୍ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରିଲେ ମୋତେ ଟିକେ ଖୁସି ଲାଗିବ। ଆଉ ଯଦି ବି ଆଉ ଅପଡ଼େଟ୍ କିଛି ଆସେ, ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ତ ମୁଁ ଆପଣମାନଙ୍କୁ ବତେଇଦେଲି, ତ ଆପଣମାନେ ବୁଝିପାରିଲେ। FTO no ଅଛି ମାନେ ଆପଣମାନଙ୍କର 100% ପଇସା ମିଳିବ ଆଉ ତା ୟେସ୍ ହେଇଯିବ ଅଟୋମେଟିକ୍। ଆପଣମାନେ କିଛି କରିବାକୁ ପଡ଼ିବନି, ଖାଲି ଅପେକ୍ଷା କରନ୍ତୁ 14ତମ କିସ୍ତି କେବେ ଆସିବ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେବ। ଆପଣ 2000 ଟଙ୍କା ପାଇବେ ବା 2000ରୁ ଅଧିକ ପାଇବେ। ମୁଁ ଯେଉଁ ଥମ୍ବନେଲ୍ରେ ଲେଖୁଛି 12,000, 8000, ତ ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନଙ୍କର ଦୀର୍ଘ ଦିନ ହେଲାଣି ପେଣ୍ଡିଂ ଥିଲା, ତା ଆପ୍ରୁଭାଲ୍ ହେଇଯାଇଛି, ନିଶ୍ଚିତ ଭାବରେ ସେ ଚାଷୀ ଭାଇମାନଙ୍କୁ ପଇସା, ସବୁତକ ପଇସା ମିଳିବ। ତେବେ ଜାଣିପାରିଲେ ତ, କିଛି ବି ଯଦି ତ୍ରୁଟି ଥାଏ ମୋ ଭିଡ଼ିଓରେ, ଆପଣମାନଙ୍କୁ କ୍ଷମା ମାଗୁଛି, ଆପଣମାନେ କ୍ଷମା କରିଦେବେ। ଆଉ ଯଦି ଭଏସ୍ ଟିକେ ଶୁଣି ଟିକେ କମ୍ ରହୁଥିବ, କାରଣ ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁକରି ଭଏସ୍ ଟିକେ କମ୍ ରହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।